ଛାଡୁନି ଆଳୁ ସଙ୍କଟ, ଗଭୀର ଚିନ୍ତାରେ ପଡ଼ିଛନ୍ତି ରାଜ୍ୟବାସୀ। ବାରମ୍ବାର ଖାଉଟିଙ୍କ ପକେଟକୁ ବାଜୁଛି ଦରଦାମର ଶକ୍ତ ପ୍ରହାର। ଅନ୍ୟପଟେ ଯୋଗାଣ ମନ୍ତ୍ରୀଙ୍କ ମିଛ ପ୍ରତିଶ୍ରୁତି ଓ ବାହାପିଆ କଥା ସରୁନି। ପୁଣି ଓଡ଼ିଶା ପ୍ରତି ଶକ୍ତ ହୋଇ ଆଳୁ ଗାଡ଼ି ବନ୍ଦ କରିଦେଇଛନ୍ତି ମମତା ବାନାର୍ଜୀ। ରାଜ୍ୟରେ ବିଜେପି ଶାସନ କରିବାର 7 ମାସ ପୂରିବାକୁ ବସିଲାଣି, କିନ୍ତୁ ଏହି 7 ମାସ ମଧ୍ୟରେ ଡବଲ ଇଞ୍ଜିନ ସରକାରରେ ବିକାଶର ବ ଅକ୍ଷର ମଧ୍ୟ ଦେଖିବାକୁ ମିଳିଲାନି। କେବଳ ବିକାଶ ନାଁରେ ଦରଦାମ ବୃଦ୍ଧି ଓ ରାଜ୍ୟକୁ ଗେରୁଆ ରଙ୍ଗରେ ରଙ୍ଗାୟିତ କରିବାକୁ ବ୍ୟସ୍ତ ମାଝୀ ସରକାର। ତେବେ ରାଜ୍ୟରେ 3-4 ମାସ ଧରି ଲାଗି ରହିଥିବା ଆଳୁ ସଙ୍କଟ ଏବେ ସୁଦ୍ଧା ବନ୍ଦ ହେବାର ନାଁ ଧରୁ ନଥିବା ବେଳେ ପୁଣି ଖାଉଟି ବଜାରରେ ବଢିଛି ଆଳୁ ଦର। ତେବେ କିଛି ମାସ ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେଇଥିବାରୁ ଓଡ଼ିଶାରେ ଆଳୁ ଦର 50 ଟଙ୍କା ଯାଏଁ ବଢିଥିଲା। ହେଲେ ଗତକାଲି ଠାରୁ ହଠାତ୍ ଅତି ଦରକାରୀ ହୋଇପଡ଼ିଥିବା ଆଳୁ କିଲୋ ପିଛା 10 ଟଙ୍କା ଦର ବଢିଛି। ସେଥିପାଇଁ ଆଳୁକୁ ନେଇ ଖୁଚୁରା ବଜାରରେ ନିଆଁ ଲାଗିଛି। କେଉଁଠି ଆଳୁ 40 ଟଙ୍କାରେ ବିକ୍ରି ହେଉଛି ତ ଆଉ କେଉଁଠି ଆଳୁ 45 ଓ 50 ଛୁଇଁଛି। ଆଉ ବଜାରରେ ଆଳୁ ଦର ବୃଦ୍ଧି ପାଇବାରୁ ସିଧାସଳଖ ଖାଉଟିଙ୍କ ରୋଷେଇ ଘରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ଆଳୁ ସମସ୍ୟା ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରୋକଠୋକ ଜବାବ ଦେଇଥିଲେ ଯେ ପଶ୍ଚିମବଙ୍ଗକୁ ଆଉ ଆମେ ଆଳୁ ମାଗିବୁନି, ସେ ରାଜ୍ୟ ଯଦି ନିଜ ଆଡୁ ଆଳୁ ପଠାଏ ତାହେଲେ ରଖିବୁ, ଆମେ ୟୁପିରୁ ଆଳୁ ଆମଦାନୀ କରିବୁ। ତେବେ ଓଡ଼ିଶାରେ ଏବେ ଆଳୁ ସଙ୍କଟ ନାହିଁ। ଯୋଗାଣ ମନ୍ତ୍ରୀ ମଧ୍ୟ ସେ ସମୟରେ 30 ଟଙ୍କାରେ ଆଳୁ କିଣିଥିବା ନେଇ ବୟାନ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଆଳୁ ଦର ପୁଣି 10 ଟଙ୍କା ବଢିଥିବା ନେଇ ସୂଚନା ରହିଛି। ବଜାରରେ ବର୍ତ୍ତମାନ ଆଳୁ ଗୋଟିଏ ପ୍ୟାକେଟ ପିଛା 400 ଟଙ୍କା ଦର ବଢିଛି। 4 ଦିନ ପୂର୍ବରୁ ଯେଉଁ 40 କେଜି ଆଳୁ ପ୍ୟାକେଟ 800 ଟଙ୍କାରେ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 1200 ଟଙ୍କାରେ ପହଞ୍ଚିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ପକେଟ ଉପରେ ପଡିଛି। ପରିବା ଓ ଖୁଚୁରା ବେପାରୀ ଆଳୁ କେଜି 30 ଟଙ୍କାରେ ବିକ୍ରି କରୁଥିଲେ, କିନ୍ତୁ ପ୍ୟାକେଟ ପିଛା 400 ଟଙ୍କା ବଢିବା ଦ୍ୱାରା ବର୍ତ୍ତମାନ ପରିବା ବ୍ୟବସାୟୀ ଏବଂ ଖୁଚୁରା ବ୍ୟବସାୟୀ ଆଳୁ କେଜି 40 ଟଙ୍କା ଏବଂ ଗଳି କନ୍ଦିରେ କେହି କେହି 50 ଟଙ୍କାରେ ବିକ୍ରି କରୁଥିବା ଜଣାପଡିଛି। ତେବେ ବର୍ତ୍ତମାନ ଓଡ଼ିଶାକୁ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ରବିବାର ଭୁବନେଶ୍ୱରକୁ ଉତ୍ତରପ୍ରଦେଶରୁ 7ଟି ଟ୍ରକ୍ ଆଳୁ ଆସିଥିବା ବେଳେ ପଶ୍ଚିମବଙ୍ଗରୁ 18ଟି ଟ୍ରକ୍ ଆଳୁ ଆସିଛି ଏବଂ ଉତ୍ତରପ୍ରଦେଶରୁ ଆଳୁ ଆସୁଥିବା କେଜି ପ୍ରତି ପରିବହନ ଖର୍ଚ୍ଚ 4 ଟଙ୍କା ପଡୁଛି। କିନ୍ତୁ ଉତ୍ତରପ୍ରଦେଶରୁ ଆଳୁ ପର୍ଯ୍ୟାପ୍ତ ମାତ୍ରାରେ ନ ଆସିବା ଏବଂ ଉତ୍ତରପ୍ରଦେଶର ଆସୁଥିବା ଆଳୁକୁ ଖାଇବାକୁ ଲୋକେ ପସନ୍ଦ କରୁନଥିବାରୁ ବିକ୍ରି ମଧ୍ୟ କମ ହେଉଛି। ଅନ୍ୟପଟେ ପଶ୍ଚିମବଙ୍ଗରେ ଆଳୁ କେଜି 18ରୁ 19 ଟଙ୍କା ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେ ଦିନ ଆଳୁ ଦର ବୃଦ୍ଧି ଯୋଗୁଁ କ୍ଷତି ସହିବେ ଖାଉଟି? ସରକାର ଏ ବିଷୟରେ ଅବଗତ ଅଛନ୍ତି ନା ସବୁ ଜାଣିଶୁଣି ପାଟିରେ ତୁଣ୍ଡି ବାନ୍ଧି ରହୁଛନ୍ତି? ତେବେ ଏ ସମସ୍ୟାରୁ କେବେ ମିଳିବ ସ୍ଥାୟୀ ସମାଧାନ, ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.